ଗଜାନନ ଗଣନାୟକ ଗଣପତି ଗଣେଶ ଜ୍ଞାନଦାତା ଗିରିସୁତା ସୁତପଦେ ନମୋ ନମଃ। ଜୟ ଶ୍ରୀ ଗଣେଶ। ପ୍ରିୟ ଦର୍ଶକ ବନ୍ଧୁ, ଗଣେଶ ପୂଜା ଉପଲକ୍ଷେ ଆମ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଶୁଭ ଗଣେଶ ପୂଜା। ମହାପ୍ରଭୁ ଗଣେଶଙ୍କ ଜନ୍ମ ଭାଦ୍ରବ ଶୁକ୍ଳ ଚତୁର୍ଥୀରେ। ଏହି ଭାଦ୍ରବ ଶୁକ୍ଳ ଚତୁର୍ଥୀରେ ଗଣେଶ ଭଗବାନଙ୍କର ଜନ୍ମ ଏବଂ ସର୍ବାଗ୍ରେ ଗଣେଶ ଭଗବାନଙ୍କର ପୂଜା। ଆଉ ଚତୁର୍ଥୀ ତିଥିର ଇଷ୍ଟ ମଧ୍ୟ ଗଣେଶ। ଗଣାନାଂ ଈଶ, ଶିବଗଣ, ଭୂତଗଣ, ପ୍ରେତଗଣ, ପିଶାଚ ଗଣ, ଅର୍ଥାତ୍ ଏ ସମସ୍ତ ଗଣମାନଙ୍କର ସେ ହେଉଛନ୍ତି ଈଶ, ଗଣନାଥ। ଏଇ ଗଣେଶ ଭଗବାନ ଜନ୍ମ ନିଅନ୍ତି ଭାଦ୍ରବ ଶୁକ୍ଳ ଚତୁର୍ଥୀରେ। ଏଇ ଗଣେଶ ଭଗବାନଙ୍କର ଜନ୍ମ ବିଭିନ୍ନ ପ୍ରକାରର ଆମମାନଙ୍କୁ ମିଳନ୍ତି। ବିଭିନ୍ନ ପ୍ରକାରର କ'ଣ ନା, କେତେବେଳେ ସେ ଅଦିତିଙ୍କ ଗର୍ଭରୁ ଜନ୍ମ, ଗୋଟିଏ ପ୍ରସଙ୍ଗ। ଆଉ କେତେବେଳେ ଶିବ ପାର୍ବତୀଙ୍କ ଠାରୁ ଜନ୍ମ, କେତେବେଳେ ନିଜେ ପାର୍ବତୀଙ୍କ ଅଙ୍ଗ ମଳୁଖରୁ ଜନ୍ମ। ଅର୍ଥାତ୍ ଏଠାରେ ବିଭିନ୍ନ ପ୍ରକାର ପ୍ରସଙ୍ଗ ଗଣେଶଙ୍କ ଜନ୍ମରେ ମିଳନ୍ତି। ସେ ଯାହା ହେଉନା କାହିଁକି, ତାଙ୍କ ଜନ୍ମ ଯେତେ ପ୍ରକାରର ମିଳିଲେ ମଧ୍ୟ ସବୁର ମୂଳରେ ଗୋଟିଏ ଜିନିଷ ଥାଏ, କ'ଣ ନା ସେ ତିଥିଟି ଭାଦ୍ରବ ଶୁକ୍ଳ ଚତୁର୍ଥୀ। ସମସ୍ତ ଜନ୍ମର ତିଥି ସେଇ ସମାନ, ଭାଦ୍ରବ ଶୁକ୍ଳ ଚତୁର୍ଥୀ ଦିନ। ପୁନଃ ଆହୁରି ଗୋଟିଏ କଥା, ଭଗବାନ ଶଙ୍କରଙ୍କର ତ୍ରିନେତ୍ର ଭଳି ଗଣେଶଙ୍କର ମଧ୍ୟ ତ୍ରିନେତ୍ର। ଆଉ ଗଣେଶ ଭଗବାନଙ୍କୁ ଯେଉଁ ପୂଜା, ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ପଞ୍ଚଦେବଙ୍କ ପୂଜାରେ ପ୍ରଥମ ପୂଜା ଗଣେଶଙ୍କ ପୂଜା। ଜ୍ଞାନ ଗଣେଶ ମମ ଶକ୍ତି ଆଦ୍ୟା ଜଗନ୍ନାଥ ମହାପ୍ରଭୁଙ୍କ ଜ୍ଞାନ ହିଁ ଗଣେଶ। ସତ୍ୟ ଯୁଗରେ ମହୋତ୍କଟ ବିନାୟକ, ଜୁମ୍ଭାସୁର, ନରାନ୍ତକ ଇତ୍ୟାଦି ରାକ୍ଷସମାନଙ୍କୁ ବଦ୍ଧ। ତ୍ରେତୟାରେ ସେ ମୟୂରେଶ୍ୱର, ଯାହାଙ୍କର 6ଟି ହାତର ବର୍ଣ୍ଣନା ଆସେ। ସିନ୍ଧୁ ନାମକ ରାକ୍ଷସକୁ ବଦ୍ଧ। ଦ୍ୱାପରରେ ସେ ଗଜାନନ। ଦ୍ୱାପରରେ ଯେଉଁ ଗଜାନନ, ଏଥିରେ କଥା ଆସେ ବରେଣ୍ୟ ବାଣୀଙ୍କ, ବରେଣ୍ୟ ଋଷିଙ୍କୁ ଯେଉଁ ଉପଦେଶ ଦେଇଥିଲେ ତାହା ହେଉଛି ବରେଣ୍ୟ ବାଣୀ। ଅର୍ଥାତ୍ ବରେଣ୍ୟ ଋଷି ଏବଂ ତାଙ୍କ ପତ୍ନୀ ପୁଷ୍ପିକାଙ୍କ ପାଖରେ ମଧ୍ୟ ସେ ପୁତ୍ର ହିସାବରେ ଲାଳନ ପାଳନ ହୋଇଥିଲେ। ଆଉ ତାଙ୍କୁ ଯେଉଁ ବାଣୀ କହିଥିଲେ ତାହା ହେଉଛନ୍ତି ବରେଣ୍ୟ ବାଣୀ। ଆଉ ଗୋଟିଏ ସୁନ୍ଦର କଥା କ'ଣ ନା, ତାଙ୍କ ପୂଜାରେ ତାଙ୍କ ଗାୟତ୍ରୀ ମନ୍ତ୍ରରେ ପଢ଼ାଯାଏ, ଓମ୍ ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାତ୍। ଅର୍ଥାତ୍ ତାଙ୍କର ଗୋଟିଏ ସୁନ୍ଦର ନାମ ଏକଦନ୍ତ। ଏକଦନ୍ତ କାହିଁକି ତାଙ୍କ ନାମ? ଏଇ ଏକଦନ୍ତ ପ୍ରସଙ୍ଗରେ ମଧ୍ୟ ଅନେକ କଥା ଆସେ। ଏକଦନ୍ତ ପ୍ରସଙ୍ଗରେ ଯେତେବେଳେ ମୂଷା ପିଠିରେ ବସିକି ଯିବା ଏବଂ ଚନ୍ଦ୍ର ତାଙ୍କୁ ଦେଖିକି ହସିବା, ଚନ୍ଦ୍ରଙ୍କୁ ସେ ନିଜର ଗୋଟିଏ ଦାନ୍ତ ଉପାଡ଼ି ପ୍ରହାର କରିବା, ଚନ୍ଦ୍ରଙ୍କଠାରେ କଳଙ୍କ ଲାଗିବା, ଚନ୍ଦ୍ର ତାଙ୍କୁ କ୍ଷମା ମାଗିବା ପରେ ସେ ଏଇ କଥା କହିଥିଲେ, ଯେଉଁମାନେ ଚତୁର୍ଥୀରେ ଚନ୍ଦ୍ର ଦର୍ଶନ କରନ୍ତି ସେମାନଙ୍କର ପାପ ଲାଗିବ, କିନ୍ତୁ ଯେଉଁମାନେ ଗଣେଶ ଚତୁର୍ଥୀ ଦିନ ଚନ୍ଦ୍ରଙ୍କୁ ଦର୍ଶନ କରିବେ ସେମାନେ ଯେତେ ଚତୁର୍ଥୀରେ ଚନ୍ଦ୍ରଙ୍କୁ ଦର୍ଶନ କରିଥିଲେ ମଧ୍ୟ ସମସ୍ତ ପାପରୁ ମୁକ୍ତ ହୋଇଯିବେ। ଏ ଗୋଟିଏ ପ୍ରସଙ୍ଗ। ଆଉ ଗୋଟିଏ କଥା, ବ୍ୟାସଙ୍କ ନିକଟରେ ମହାଭାରତ ଲେଖିଲା ବେଳେ ନିଜ ଦାନ୍ତକୁ ଭାଙ୍ଗି ସେଥିରେ ସେ ମହାଭାରତର ଲେଖାକୁ ସମ୍ପୂର୍ଣ୍ଣ କରିବା ଏକଦନ୍ତ। ଆଉ ଗୋଟିଏ ପ୍ରସଙ୍ଗରେ ଶଙ୍କର ଭଗବାନ ତପସ୍ୟାରତରେ ଥିବା ସମୟରେ ଯେତେବେଳେ ନ ଯିବା ଦ୍ୱାରା, ପରଶୁରାମଙ୍କୁ ନ ଛାଡ଼ିବା ଦ୍ୱାରା ତାଙ୍କ ଫାର୍ସାର କୁଠାରର ଆଘାତରେ ତାଙ୍କର ଏକଦନ୍ତ। ଆଉ ଗୋଟିଏ ପ୍ରସଙ୍ଗରେ ରାବଣ କୈଳାସପୁରୀକୁ ଉପାଡ଼ି ନେଇଯିବା ବେଳେ ଗଣେଶ ଭଗବାନ ପଡ଼ିଯିବା ଏବଂ ସେଠାରେ ଗୋଟିଏ ଦାନ୍ତ ଭାଙ୍ଗିବା, ସେ ନ୍ୟାୟରେ ଏକଦନ୍ତ। ଆଉ ଗୋଟିଏ ପ୍ରସଙ୍ଗରେ ସର୍ବ ମାନେ ଆମର କିମ୍ବଦନ୍ତୀ କଥା ଅନୁସାରେ ଭଗବାନ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ତୋଳା ସମୟରେ ଚାର ଗଣେଶ ରୂପରେ ଗଣେଶଙ୍କୁ ପୂଜା କରାଯିବା ଏବଂ ଗଣେଶ ସେ ସ୍ଥାନରେ ଚାରକୁ ରକ୍ଷା କରିବା, ଭାରସାମ୍ୟର ଅତ୍ୟଧିକ ଭାର ଦ୍ୱାରା ତାଙ୍କର ଗୋଟିଏ ଦାନ୍ତ ହରାଇବା, ତେଣୁ ସେ ଏକଦନ୍ତ। ତେଣୁ ଇଏ ସମସ୍ତ କଥାରେ ସେ ମଧ୍ୟ ପ୍ରାକ୍ ଅବସ୍ଥା ଗଜବଦନ। ଏ ଗଜବଦନରେ ଶିବଙ୍କ ଅଭିଶାପ ଦ୍ୱାରା, ଅର୍ଥ ପାର୍ବତୀ ପୁତ୍ରକୁ ପାଇ ଏତେ ଖୁସି ହେଇଯାଇଥିଲେ, ଯାହାଫଳରେ କି ତାଙ୍କର ଶିବଙ୍କର ଅଭିଶାପ ଥିଲା ଯେ ତୁମର ପୁତ୍ରର ମୁଖ ହାତୀ ଭଳି ହେଉ, ଗଜବଦନ। ଦ୍ୱିତୀୟରେ ସମସ୍ତେ ଦର୍ଶନ କରିବାକୁ ଯିବା, ଶନି ଆଡ଼ ହୋଇ ଦେଖିବା, ପାର୍ବତୀଙ୍କ କହିବା ଅନୁସାରେ ଶନି ସିଧା ଦର୍ଶନ କରିବା ଏବଂ ତାଙ୍କର ମସ୍ତକଚ୍ୟୁତ, ପରେ ଗଜବଦନ। ଅନ୍ୟ ପ୍ରସଙ୍ଗରେ ଶିବଙ୍କୁ ପାର୍ବତୀଙ୍କ ନିକଟକୁ, ତପସ୍ୟାରତା ମାଙ୍କ ନିକଟକୁ ଛାଡ଼ି ନଦେବା, ତାଙ୍କ ତ୍ରିଶୂଳ ମୁନରେ ମସ୍ତକଚ୍ୟୁତ, ପରେ ଗଜବଦନ। ଅର୍ଥାତ୍ ଯାହା ବି ହେଲେ ମଧ୍ୟ ଇଏ ସମସ୍ତ ନୀତିରେ ଗଣେଶ ସମସ୍ତ ସ୍ଥାନରେ ପୂଜା ପାଇଲା ବେଳେ ଶ୍ରେଷ୍ଠ ସ୍ଥାନ ଅଧିକାର କରିଛନ୍ତି ଜଗନ୍ନାଥ ମହାପ୍ରଭୁ। ଜ୍ଞାନ ଗଣେଶ ମମ ଶକ୍ତି ଆଦ୍ୟା, ଯିଏ ସ୍ନାନ ମଣ୍ଡପରେ ନିଜେ ଗଣେଶ ବେଶକୁ ହିଁ ଧାରଣ କରନ୍ତି, ଗଜବଦନ ବେଶ ଗଣେଶ ହୁଅନ୍ତି, ଅର୍ଥାତ୍ ନିଜେ ଭକ୍ତ ପାଇଁ ନିଜେ ରୂପ ଧାରଣ କରନ୍ତି। ଇଏ ସମସ୍ତ ତିଥିରେ ଆମମାନଙ୍କର ପ୍ରତି ଗ୍ରାମାଞ୍ଚଳରେ, ପ୍ରତି ବିଦ୍ୟାଳୟରେ ପିଲାମାନଙ୍କର ଖଡ଼ି ଛୁଇଁବା ଏବଂ ତିନୋଟି ଶୂନ ଲେଖିକି, ଅର୍ଥାତ୍ ଗଣେଶ ନିଜେ ଜ୍ଞାନରେ ଏତେ ସିଦ୍ଧ, ଯାହାଙ୍କୁ ଗୌରୀନନ୍ଦନ କୁହାଯାଏ, ବନ୍ଦଇ ଶ୍ରୀ ମାନେ ଆମର ଯେଉଁ ଗଣେଶ ପୂଜାରେ ଆମେ ବର୍ଣ୍ଣନା କରୁଥାଇ, ପ୍ରଥମେ ତିନୋଟି ଶୂନ ଦେଇ, ଅର୍ଥାତ୍ ବ୍ରହ୍ମା ବିଷ୍ଣୁ ମହେଶ୍ୱରରେ ଗଣପତି ପୂଜା ଆଉ ଗଣେଶଙ୍କ ପାଖରେ ଖଡ଼ି ଚୁମିଆ ବିଦ୍ୟା ଅନୁକୂଳର ଆରମ୍ଭ। ଆଉ ଗୋଟିଏ ସୁନ୍ଦର କଥା ହେଉଛି କ'ଣ ନା, ଯେତେବେଳେ ଆମେମାନେ ଗଣେଶ ପୂଜା କରିବା, ଉପବାସ ରହିବା, ତାଙ୍କୁ ପୁଷ୍ପାଞ୍ଜଳି ଦେବା, ଭକ୍ତିଚିତ୍ତରେ ପ୍ରାର୍ଥନା କରିବା, ତାଙ୍କର ପୃଥୁଳ ଜଠର ଅର୍ଥାତ୍ ଜ୍ଞାନର ଭଣ୍ଡାର, ସେ ଜ୍ଞାନର ଭଣ୍ଡାର ଭଗବାନଙ୍କୁ ଆମେ ପ୍ରାର୍ଥନା କରିବା, ହେ ପ୍ରଭୁ ସିଦ୍ଧି ବିନାୟକ ଅର୍ଥ ବିଶିଷ୍ଟ ନାୟକ, ସମସ୍ତ ଅଷ୍ଟ ବିନାୟକଙ୍କର ସେ ଇଷ୍ଟ, ତେଣୁକରି ସେ ହେଉଛନ୍ତି ବିନାୟକ। ତେଣୁ ତାଙ୍କ ସିଦ୍ଧି ବିନାୟକ ଗଣପତି, ତାଙ୍କୁ ଆମେ ପ୍ରାର୍ଥନା କରିବା। କେବଳ ଏତିକି କହିବା ଗଣେଶ ପୂଜାରେ, ଓମ୍ ଗମ୍ ଗଣପତୟେ ନମ। ଏତିକି ଯଦି ଆମେ ଆମ ନିଜ ମନ ମଧ୍ୟରେ ଉଚ୍ଚାରଣ କରିବା, ତାହେଲେ ତାହିଁ ହେବ ଗଣେଶ ପୂଜା ବା ଗଣେଶ ଚତୁର୍ଥୀ ଉପଲକ୍ଷେ ଭଗବାନ ଶ୍ରୀ ଗଣେଶଙ୍କୁ ଶ୍ରେଷ୍ଠ ଭକ୍ତି ପୁଷ୍ପାଞ୍ଜଳି। ଓମ୍ ଗମ୍ ଗଣପତୟେ ନମଃ।